ମୋର ସମସ୍ତ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କ'ଣ ପାଇଁ ନା ସମସ୍ତଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କେବେ କରନ୍ତୁ ନାହିଁ। କ'ଣ ପାଇଁ ନା ଯିଏ ବି ୟୁଟ୍ୟୁବ୍ରେ ଆସୁଥିବ। Hi friends, welcome back to my new vlog. ତ ମୁଁ ବହୁତ ଦିନ ପରେ ଆଉଥରେ 6-7 ଦିନ ପରେ ବ୍ଲଗ୍ କରିନଥିଲି, ତ ଆଜି ଆଉଥରେ କରୁଛି। କ'ଣ ପାଇଁ ଦେହ ଭଲ ନଥିଲା ଟିକେ, ତ ସେଥିପାଇଁ ଆଉଥରେ ଆଜିଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଭାବୁଛି ବହୁତ ଭଲ ଥିବେ, ସେମିତି ଭଲ ଥାନ୍ତୁ। ଆଉ ମୋତେ କହିବେ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି କହିବେ। କିଛି ଦିନ ହେଲା ତ ବର୍ଷା ପାଗରେ ବି ମୁଁ ବାହାରକୁ ଏତେ ଭଲ କି ବାହାରିନି, ତ ଦେଖିପାରୁଥିବେ ମୁଁ ଦେଖାଉଛି। ତ ମୁଁ ଏବେ ଛାତ ଉପରକୁ ଯାଉଛି, ଦେଖେଇବି ପାଗ କେମିତି ଅଛି। ବହୁତ ପାଗ ବି ଏତେ ଭଲ ନାହିଁ, ଖରା ବି ନାହିଁ। ତ ମୁଁ ଯାଉଛି ଉପରକୁ, ଦେଖେଇବି। ଦେଖିପାରୁଥିବେ ଏଠି ପାଣି ବି ଅଛି। ଏଇଠି ଦେଖିପାରୁଥିବେ ଛାତ ସାଇଡ଼ରେ ପୁରା ୱାଲ୍ କରିଦିଆଯାଇଛି। କ'ଣ ପାଇଁ ନା କେହି ବି ଆସିବ ଯଦି, ନହେଲେ ଯଦି ୱାଲ୍ ନ କରିବ କେହି ପଡ଼ିଯିବ ନହେଲେ। ପୁରା ସାଇଡ଼୍ ସାଇଡ଼୍ ପୁରା ସବୁ ୱାଲ୍ ଉଠେଇ ଦିଆଯାଇଛି। କ'ଣ ପାଇଁ ନା ଯଦି କେହି ବି ଆସିବେ, ନହେଲେ ୱାଲ୍ ଯଦି ନଥିବ ପଡ଼ିଯିବେ, ଜାଣିପାରିବେନି କେବେ ଯଦି କିଏ ବି ଆସନ୍ତି ଅନ୍ଧାର ବି ସପୋଜ୍। ତ ଆମ ଘର ଉପରୁ ଏମିତି ହିଁ ଦେଖାଯାଏ, ଦେଖିପାରୁଥିବେ। ଚାରିଆଡ଼େ ଦେଖାଯାଉଛି। ଏଇଟା ଆମର ଆମ୍ବ ଗଛ, ବହୁତ ମିଠା ଲାଗେ ଆମ୍ବ ଏ ଗଛର, ଧରିନି। ତ ଏଠି ବେଲ ଗଛ ବି ଅଛି ଆମର। ଏଠି ବେଲ ହେଇଛି, ସେଇଠି ଦେଖାଯାଉଛି ଗୋଟେ, ଏଇଠି ଦେଖିପାରୁଥିବେ ଗୋଟେ ଅଛି ବେଲ, ଏଠି ଧରିଛି କିଛି କିଛି ଜାଗାରେ। ତ କୁହନ୍ତୁ ଆପଣମାନେ ଆଉ କେମିତି ଅଛନ୍ତି? ଭାବୁଛି ସମସ୍ତେ ତ ଭଲରେ ହିଁ ଥିବେ। ଆଉ ମୋର ତ ଏବେ ବି ଭଏସ୍ ଠିକ୍ ହେଇନି, ଦେଖୁଛନ୍ତି ଆଉ ଶୁଣୁଛନ୍ତି ବି। ତଳେ ବାପା ଆଉ ମା ଅଛନ୍ତି ସେଇଠି। ଆଉ ବହୁତ ଦିନ ହେଲା ବ୍ଲଗ୍ ବି କରିନଥିଲି, ମୋତେ ବି ଭଲ ଲାଗୁନଥିଲା, କିନ୍ତୁ କ'ଣ ପାଇଁ କ'ଣ କରିବି, ଆଉ ଦେହ ଟିକେ ଭଲ ନଥିଲା, ତ ଏପଟ ସେପଟ ବାହାରି ବି ହେଉନି ଭଲସେ। ତ ଥଣ୍ଡା ପାଗ ବି ଅଛି, ପୁରା ବର୍ଷା ବି ଅଛି। ଦେଖିପାରୁଥିବେ ଆକାଶଟା କେତେ ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖିଲେ ଆଉ ମୋର ଏବେ ଭଏସ୍ଟା କେମିତି ଲାଗୁଛି ଆପଣ ତ ଜାଣିବେ। ଆଗର ଭଏସ୍ ଆଉ ଏବେର ଭଏସ୍ କେମିତି ଲାଗୁଛି ଜାଣିବେ ତ, ଶୁଣୁଛନ୍ତି ଭଏସ୍ଟା ମୋର। ତ ମୁଁ ଆଉ କ'ଣ କରିବି, ବସିଛି ଏଇଠି ଉପରେ। ଏବେ ଦେଖିବା, ଆଉ କିଛି ସମୟ ଗଲା ପରେ ଆପଣଙ୍କର ପୁଣି ୱାଚ୍ କରିବି ମୁଁ। ତ ୱାଚ୍ କଲା ପରେ ମୁଁ ଯେତିକି ଜଣଙ୍କର ବି ୱାଚ୍ କରୁଛି ସମସ୍ତଙ୍କର ଅପଲୋଡ଼ କରିଦେଉଛି ଭିଡ଼ିଓ। କିଏ ଖରାପ ଭାବିବେନି, କ'ଣ ପାଇଁ ନା ମୋତେ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି, ଘରେ ସବୁ ଜାଗାରେ ଟାଇମ୍ ଦେବା ପାଇଁ ପଡ଼ୁଛି। କ'ଣ ମୁଁ ଆଜି ମୋ ସେଲ୍ଫି ଷ୍ଟିକ୍ରେ ମୁଁ ରେକର୍ଡ଼ିଂ କରିଛି, ସବୁ ବ୍ଲଗିଂ କରିଛି। ତ ମୁଁ ଆଣିଥିଲି, ଆପଣଙ୍କୁ ଅନବକ୍ସିଂ ବି ଦେଖେଇନି, ତ ମୁଁ ଦେଖେଇବି, ତଥାପି ରହନ୍ତୁ, ମୁଁ ଏବେ ଦେଖେଇ ଦେଉଛି, ରୁହନ୍ତୁ ଟିକେ। ତ ଏଇଟା ହେଉଛି ମୋର ସେଲ୍ଫି ଷ୍ଟିକ୍ ଗୁଡ଼ା। ମୁଁ କିଛି ଦିନ ହେଲା ମଗେଇଛି, ହେବ ବୋଧେ 6 ଦିନ କି 7 ଦିନ ହେବ ମଗେଇଛି। ତ ଆସିଥିଲା ଏଇଟା, ଦେଖିପାରୁଥିବେ। ମୁଁ ସେଇଥିରେ ଆପଣମାନଙ୍କୁ ଦେଖେଇଲି, ସେଇଥିରେ ହିଁ ମୁଁ ଆଜି ସୁଟ୍ କରିଛି ବ୍ଲଗ୍। ତ କେମିତି ଲାଗୁଥିବ ମୁଁ ଜାଣିନି, ଆପଣମାନଙ୍କୁ ଦେଖିପାରୁଥିବେ ପଛପଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ଦେଖିଲେ କେମିତି ଦେଖାଯାଉଛି, ଦୂରରୁ ବି ଏମିତି ପୁରା ଦେଖାଯିବ ପୁରା। ତ ଆଜି ମୋତେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, କମେଣ୍ଟ କରି ମୋତେ ଜଣାଇବେ। ବହୁତ ଭଲ ଲାଗୁଛି ସେଲ୍ଫି ଷ୍ଟିକ୍ରେ ବି ଯେଉଁ ବ୍ଲଗିଂ କରିବା ସୁବିଧା ଲାଗୁଛି ବହୁତ। ମୋବାଇଲରେ ମୁଁ ଆଗରୁ ଧରୁଥିଲି, ମୋବାଇଲରେ ଏତେ ହାତରୁ ପୁଣି କେତେବେଳେ କେମିତି ଖସି ଯାଉଥିଲା। ତ ଏବେ ଠିକ୍ ଲାଗୁଛି, ଟିକେ କମ୍ଫର୍ଟେବୁଲ୍ ବି ଅଛି।
ମୁଁ ଏଠି ଉପରେ ବ୍ଲଗିଂ କରିଛି, ଦେହ ଭଲ ନାହିଁ। ବାପା ମା ଆଉଥରେ ପୁଣି ଆଉଥରେ କିଛି କହିବେନି, କହିବେ ଥଣ୍ଡାରେ ବୁଲୁଛୁ କହିବେ। ପୁଣି ମୁଁ ନା ମୁଁ ପଳେଇ ଆସିଛି ଏମିତି ମୁଁ କହିଲି। ତ ଗୋଟେ କଥା ସତ କହିବି, ତ ମୋତେ ଇଚ୍ଛା ହୁଏ ବେଳେବେଳେ ସମସ୍ତେ ୟୁଟ୍ୟୁବର୍ ଭାଇ ଭଉଣୀଙ୍କ ପାଖକୁ ମୁଁ ଯାଇକି ବୁଲିକି ଆସିବି, କଥା ହେଇକି ବହୁତ ଭଲ ଲାଗିଥାନ୍ତା ମୋତେ। ମୁଁ ବହୁତ ଇଚ୍ଛା ଅଛି ଯେ ସମସ୍ତେ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଯଦି ଏକାଠି ଗେଟ୍ ଟୁଗେଦର୍ ଭଳିଆ ହେଇଥାନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା ନା। ସମସ୍ତେ ମିଳିମିଶି ସମସ୍ତେ ଆସିଥାନ୍ତେ ସବୁ, ତ ବହୁତ ଭଲ ଲାଗିଥାନ୍ତା, ସମସ୍ତଙ୍କୁ ବି ଭଲ ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ସେମିତି ଯଦି ହୁଅନ୍ତା ଗୋଟେ କେବେ, ତ ସିଚୁଏସନ୍ ସମାନ ନାହିଁ ନା କାହାର ବି। ତ କିଏ କେଉଁଠି ଜବ୍ କରୁଛନ୍ତି, କିଏ କେଉଁଠି ଘରେ ଅଛନ୍ତି, ସୁବିଧା ଅସୁବିଧା ସମସ୍ତଙ୍କର ଅଛନ୍ତି। ତ ଏଥର ଟିକେ ବ୍ଲଗିଂଟା ଟିକେ ଅଲଗା ଟାଇପ୍ର କରିବା ଭାବୁଛି। କ'ଣ ପାଇଁ ନା ମଜା ମସ୍ତି ସମସ୍ତଙ୍କ ସହିତ ଟିକେ କରିବା ପାଇଁ ଇଚ୍ଛା ଅଛି। ହଁ ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଯଦି ମଜାମସ୍ତି ଯଦି ଥିବ ସେମିତି ସମସ୍ତଙ୍କର, କେହି ଦୁଃଖରେ ଯଦି ଟିକେ ଯଦି ଆମେ ହସେଇ ପାରିଲୁ, ତାହେଲେ ବହୁତ ଖୁସି। ତ ଭଗବାନ ତ ସେମିତି ହିଁ ଗଢ଼ିଛନ୍ତି। କ'ଣ ଯେଉଁଟା ଦୁଃଖ କଷ୍ଟ ଯଦି ନଥିବ, ଜୀବନ ପୁରା ବ୍ୟର୍ଥ। କ'ଣ ପାଇଁ ନା ରାଗ, ରୁଷା, ହିଂସା, ଗର୍ବ ଯଦି ନଥିବ, ଜୀବନଟା ହିଁ ନାହିଁ। ଆଉ ଏଇଟା ହିଁ ସତ, ଯେଉଁଟା ମୁଁ ଯେଉଁଟା କହିଲି, ଯେଉଁଟା ମୁଁ ଯେତିକି ଜାଣିଛି ମୁଁ ସେତିକି କହିଦେଉଛି। ତ ଆପଣମାନେ କମେଣ୍ଟ କରି ଜଣାଇବେ, ଯଦି ସତ କି ମିଛ ଏଇଟା ମୋତେ କହିବେ। ସବୁ ଜାଗାରେ ତ ମଣିଷମାନଙ୍କର ଗର୍ବ ଅହଙ୍କାର ନହେଲେ ମଣିଷ ସେମିତି ଚଳି ବି ପାରିବନି। ତ ମୁଁ ବି ଭାବୁଛି ଏଇଥର ଯେଉଁ ବ୍ଲଗିଂ କରିବି ଭାବୁଛି, ତ ଆପଣଙ୍କ ସହିତ ଟିକେ ମଜା ଥଟ୍ଟା ମଜା ଏମିତି ଟିକେ ମିଶିକି କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ବହୁତ ଅଛନ୍ତି ସମସ୍ତେ, ମୁଁ ସମସ୍ତଙ୍କ କଥା କହୁନି ଯେ ଖରାପ ଭାବିବେନି ଯେ ମୁଁ ଯେଉଁଟା କହୁଛି, ଯେଉଁଟାକି ହସି ହସି ସମସ୍ତେ ବ୍ଲଗିଂ କରନ୍ତୁ। ମୁଁ ବି କହିଦେଉଛି, ଡରିବାର କିଛି ନାହିଁ, ଲାଜ କରିବା ଦରକାର। ଲାଜ ଥିଲେ ଦୁନିଆରେ କେବେ ବି ଚାଲି ହେବନି। ଯେଉଁ ଜାଗାରେ ଲାଜ କରିବା ଦରକାର, ସେଇ ଜାଗାରେ ହିଁ ଲାଜ କରନ୍ତୁ। ତ ସବୁ ଜାଗାରେ ଲାଜ କଲେ କ'ଣ ମଣିଷ ଚଳିପାରିବ? ଚଳିପାରିବନି, ସେଇଟା ମୁଁ କହୁଛି। ତ ଲାଜ କରନି, ସମସ୍ତେ ୟୁଟ୍ୟୁବକୁ ଆସ। ୟୁଟ୍ୟୁବରେ ଆପଣଙ୍କର ଯେତେ ବି ଟ୍ୟାଲେଣ୍ଟ ଅଛି ସବୁ ବାହାର କର, ଯେଉଁଟା ଦେଖାଅ, ଶୋ କର। ଯେମିତି ଇନଷ୍ଟାଗ୍ରାମରେ ଯେମିତି ବି ଅଛି ସବୁ ଟ୍ୟାଲେଣ୍ଟ ଆପଣଙ୍କର ପାଖରେ, ସବୁ ବାହାରିକି ଦେଖାଅ ଦୁନିଆରେ। ତ ମୁଁ ବି ଆଗରୁ ୟୁଟ୍ୟୁବ୍ କରିବା ପାଇଁ ବହୁତ ଡରୁଥିଲି। କ'ଣ ପାଇଁ ନା କାଳେ କିଛି ହେବ, କହିଦେବେ କେହି, ଲାଜ କରୁଥିଲି ବହୁତ। ଲୋକମାନେ ବହୁତ କିଛି କହି ଭାବୁଥିଲି, କିନ୍ତୁ ସେମିତି କିଛି ବି କହୁନାହାନ୍ତି। ତ ହେଲେ ବି କିଛି ଯଦି ବି ସେମିତି ଥିବେ ଲୋକ, କେହି କିଛି କହିଲେ ବି ତମ କାମ ତମେ କର, ଆଉ ତାଙ୍କ କଥା ଛାଡ଼। କ'ଣ ପାଇଁ ନା ଯିଏ କହିବା କଥା ସେମାନେ କହିବେ, ତ ସେଇଟା ଛାଡ଼ିଦିଅ, ପଛରେ ରଖ ତାକୁ। ତମ କାମଟାକୁ ତମେ କରିଚାଲ। ଯିଏ ବି ଯାହା କହୁ କି କିଛି ବି କହୁ ଯେ ତମକୁ ଏଇଟା ଭଲ ନାହିଁ, ସେଟା ଭଲ ନାହିଁ, ସେଟା ନାହିଁ, ତମ କାମ ତମେ ନିଜେ କରିଚାଲ। ତାପରେ ହେଉଛି ଦେଖିବ। ଆଉ ଗୋଟେ କଥା କହି ରଖୁଛି ସମସ୍ତଙ୍କୁ, ଯେଉଁମାନେ ୟୁଟ୍ୟୁବ୍ ଭାଇ ଭଉଣୀ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସବୁ କରନ୍ତୁ। କ'ଣ ପାଇଁ ନା ଆପଣଙ୍କର ଅପେକ୍ଷାରେ ସେ ହିଁ ଥାଏ। କ'ଣ ପାଇଁ ନା କେହି ଜଣେ ମୋତେ ସବସ୍କ୍ରାଇବ୍ କଲେ ମୋର ଗୋଟେ ସବସ୍କ୍ରାଇବ୍ ବଢ଼ିବ। କ'ଣ ପାଇଁ ତାକୁ ଅନସବସ୍କ୍ରାଇବ୍ କେବେ କରିବେନି। କ'ଣ ପାଇଁ ନା ତାର ବି ଇଚ୍ଛା ଅଛି, ଯେଉଁ ଭାଇ ଭଉଣୀ ଯେଉଁ କହୁଛି। ତ ମୋର କହିବା ଏତିକି କଥା ହେଉଛି, ମୋର ସମସ୍ତ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କ'ଣ ପାଇଁ ନା ସମସ୍ତଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କେବେ କରନ୍ତୁ ନାହିଁ। କ'ଣ ପାଇଁ ନା ଯିଏ ବି ୟୁଟ୍ୟୁବ୍ରେ ଆସୁଥିବ, ସେ ଗୋଟେ ସବସ୍କ୍ରାଇବ୍ ପାଇଲା ପରେ ବି ବହୁତ ଖୁସି ହୁଏ। ଯେତେବେଳେ ନୂଆ ନୂଆ ସେ ଯଦି ୟୁଟ୍ୟୁବ୍ ଖୋଲିଥିବ, ବହୁତ ଖୁସି ହୁଏ। କ'ଣ ପାଇଁ ନା ସେ ଆପଣଙ୍କର ଅପେକ୍ଷାରେ ଥାଇ କେହି ଜଣେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେ ବି ଆପଣମାନଙ୍କୁ ନିହାତି ସପୋର୍ଟ କରିବ। ଯଦି ସମସ୍ତଙ୍କୁ ସପୋର୍ଟ କଲେ ସପୋର୍ଟ ହିଁ ମିଳିବ। ଯଦି ସପୋର୍ଟ କରିବନି, ସପୋର୍ଟ କେଉଁଠି ମିଳିବ? କେବେ ବି ମିଳିବନି। ସମସ୍ତଙ୍କୁ ସପୋର୍ଟ କଲେ ସପୋର୍ଟ ହିଁ ମିଳିଥାଏ, ମୁଁ ଜାଣିଛି। ତ ସେମିତି ଆପଣମାନେ ବି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୋର ଆଜି ଏତିକି କହିବାର କଥା, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି, ଯେଉଁଟା ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଭଲରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ପାଇଁ ଏତିକି ବ୍ଲଗିଂ କରୁଛି। ତ ମୋ ଦେହ ଟିକେ ଭଲ ନାହିଁ, ତଥାପି ମୁଁ ଉପରେ ଆସି କରିଛି ବ୍ଲଗିଂ। କ'ଣ ପାଇଁ ନା ଆଉ 4, 5, 6 ଦିନ ହେଲା ମୁଁ ଖୋଲିନି ୟୁଟ୍ୟୁବ୍ରେ, ଯେଉଁ ଅପଲୋଡ଼ କରିନି ଭିଡ଼ିଓ ବି। ତ ମୋତେ ଭଲ ଲାଗୁନଥିଲା। ମୁଁ ଆଜି ନିହାତି କରିବି ଆଜି ପାଖରୁ। ତ ଆଉ ଥରେ ଷ୍ଟାର୍ଟ କରିଛି। ତ ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଏବେ ମୁଁ ରଖୁଛି, ବାଏ ବାଏ।